ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି welcome କରୁଛି ମୋ ଚ୍ୟାନେଲ୍ ନ୍ୟୁଜ୍ ଶର୍ମା ଟେକ୍ରେ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓର ଟପିକ୍ଟି ଅଛି ଆଡ୍ରେସ୍ ଭେରିଫିକେସନ୍। ଯେତେବେଳେ ଆପଣଙ୍କ ଚ୍ୟାନେଲରେ $10 କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ଗୋଟେ ମେଲ୍ ଆସିବ ଆଡ୍ରେସ୍ ଭେରିଫିକେସନ୍ କରିବା ପାଇଁ। ତ ଯଦି ଆପଣମାନେ ଏଇ ଆଡ୍ରେସ୍ ଭେରିଫିକେସନ୍ ଠିକ୍ସେ ନ କରୁଛନ୍ତି, ତାହେଲେ ଆପଣଙ୍କ ଆଡ୍ରେସ୍ରେ ଏଇ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିପାରିବ ନାହିଁ ବା ପହଞ୍ଚି ପାରିବ ନାହିଁ, ଯାହାଫଳରେ କି ଆପଣଙ୍କର ଯାହା ବି ଇନକମ୍ କରିବେ ୟୁଟ୍ୟୁବରେ, ଆପଣଙ୍କ ପାଖକୁ ପଇସା ଆସିବ ନାହିଁ। ତ ଆଡ୍ରେସ୍ ଭେରିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ବହୁତ କେୟାରଫୁଲିର ସହିତ କରିବାକୁ ପଡ଼ିବ। ଆଉ ତରବରରେ ଆପଣ କିଛି ବି ଭୁଲ ଏମିତି କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କ ଚ୍ୟାନେଲରେ ଯେତେ ବି ଇନକମ୍ କରୁଥିବେ, ତା ଆଡ୍ରେସ୍ ଭେରିଫିକେସନ୍ ଯଦି ଠିକ୍ସେ ନ ହେବ, ତ ସେ ପେମେଣ୍ଟ ବି ଆପଣଙ୍କୁ ପାଇପାରିବେ ନାହିଁ। ତ ଆଡ୍ରେସ୍ ଭେରିଫିକେସନ୍ ଆପଣଙ୍କୁ ବହୁତ କୁଲ୍ ମାଇଣ୍ଡରେ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ଆଡ୍ରେସ୍ରେ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିକି ପହଞ୍ଚି ପାରିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ଆମେ ଆଡ୍ରେସ୍ ଭେରିଫିକେସନ୍ କରିବା। ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ ମୁଁ କହିଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
ଫ୍ରେଣ୍ଡସ୍, ଗୁଗୁଲ୍ ଆଡ଼ସେନ୍ସ ପିନ୍ ପାଇବା ପାଇଁ ଫାଷ୍ଟ ଆମକୁ ଚ୍ୟାନେଲ୍ ମନିଟାଇଜ୍ କରିବାକୁ ପଡ଼ିବ। ମନିଟାଇଜ୍ କଲା ପରେ ଆଡ଼ସେନ୍ସରେ ଯେତେବେଳେ $10 ହେଇଯିବ, ତ ଆମକୁ ଗୋଟେ ମେଲ୍ ଆସିବ, "Verify your identity on your AdSense account." ଯଦି ଆପଣମାନେ 45 ଦିନ ମଧ୍ୟରେ ଏଇଟାକୁ ଫୁଲଫିଲ୍ ନ କରନ୍ତି ବା ଆଡ୍ରେସ୍ ଭେରିଫିକେସନ୍ ନ କରନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ। ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ, ଆଇଡେଣ୍ଟିଟି ଭେରିଫିକେସନ୍ ଆଉ ଗୋଟେ ହେଉଛି ଆଡ୍ରେସ୍ ଭେରିଫିକେସନ୍। ଏ ଦୁଇଟା କରିବା ନିହାତି ଦରକାର, କାହିଁକି ନା ଏ ଦୁଇଟା ନ କଲେ ଆପଣଙ୍କ ପେମେଣ୍ଟ ଆସିବ ନାହିଁ। ଆମେ ୟୁଟ୍ୟୁବରେ ଯେତେ ବି ଅର୍ଣ୍ଣିଂ କରୁଥାଉ ନା କାହିଁକି, ସେ ପେମେଣ୍ଟ ଆମେ ପାଇପାରିବା ନାହିଁ ଯଦି ଆଡ଼ସେନ୍ସ ପିନ୍ ଠିକ୍ସେ ଆମେ ଭେରିଫାଇ ନ କରିବା। ଦେନ୍ ଆମ ପାଖକୁ ୟୁଟ୍ୟୁବର କୌଣସି ବି ପେମେଣ୍ଟ ଆସିବ ନାହିଁ। ଯଦି ଆମେ ଆଇଡେଣ୍ଟିଟି ଭେରିଫିକେସନ୍ ବା ଆଡ୍ରେସ୍ ଭେରିଫିକେସନ୍ କିଛି ବି ଭୁଲ କରୁଛେ, ତାହେଲେ ଆମର ସବୁ ମେହନତ ପାଣିରେ ପଡ଼ିଯିବ। ତ ଆପ୍ଲାଏ କରିବା ପୂର୍ବରୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯାଏ, ମନିଟାଇଜ୍ ହେବା ପରେ ଯେତେବେଳେ ଆମର ଆକାଉଣ୍ଟରେ ଡଲାର ବନିବା ପାଇଁ ଲାଗେ, ତ ଯେତେବେଳେ ଆମର ଆଡ଼ସେନ୍ସ ଆକାଉଣ୍ଟରେ $10 ହେଇଯାଏ, ସେତେବେଳେ ଆମକୁ ମେଲ୍ ଆସିଥାଏ ଆଡ୍ରେସ୍ ଭେରିଫିକେସନ୍ ବା ଆଇଡେଣ୍ଟିଟି ଭେରିଫିକେସନ୍ କରିବା ପାଇଁ। ଆପଣମାନେ ଚାହିଁଲେ ୱାଇଟି ଷ୍ଟୁଡ଼ିଓ ଓପନ୍ କରି ଅର୍ନ ଅପସନ୍କୁ ଯାଇକି ବି ଚେକ୍ କରିପାରିବେ। ଦେଖିବେ, ସେଠି ଲେଖା ହେଇଥିବ ଆକ୍ସନ୍ ରିକ୍ୱାୟାର, ତ ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସାଇନ୍ ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ମେଲ୍ରେ ଆପଣ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରିଥିବେ, ତ ସେଇ ମେଲ୍ରେ ହିଁ ଆପଣଙ୍କୁ ଏଠି ସାଇନ୍ ଅପ୍ କରିବାର ଅଛି। ତ ସାଇନ୍ ଅପ୍ କଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତ ମେଲ୍ରେ କ୍ଲିକ୍ କଲା ପରେ ଆପଣ ରିଡାଇରେକ୍ଟ ହେଇଥାନ୍ତେ ଆପଣଙ୍କର ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟକୁ। ଯଦି ଆପଣଙ୍କର ଡାଇରେକ୍ଟ ଏମିତି ଲଗ୍ଇନ୍ ନ ହେଉଛି, ତାହେଲେ ଆପଣମାନେ ଡାଇରେକ୍ଟ ଗୁଗୁଲରେ ଯାଇ ସର୍ଚ୍ଚ କରିନିଅନ୍ତୁ ଗୁଗୁଲ୍ ଆଡ଼ସେନ୍ସ। ଦେନ୍ ସେଠି ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସେଇଠି ସାଇନ୍ ଅପ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ଆକାଉଣ୍ଟ ଲଗ୍ଇନ୍ ହେବା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଏଠି ଆପଣ ଦେଖିପାରୁଥିବେ, "Your payments are currently on hold. Action is required to release your payment." ତ ଆପଣମାନେ ଦେଖିପାରୁଥିବେ, ଏଠି ବି ଆପଣଙ୍କୁ ନୋଟିଫିକେସନରେ ଦେଖିବା ପାଇଁ ମିଳିବ ଏଇ ଟାଇପ୍ର କିଛି ମେସେଜ୍। ସିମ୍ପଲି ଆପଣଙ୍କୁ ଆକ୍ସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଗୋଟେ ଲେଖାଯାଇଛି ଯେ ଆଇଡେଣ୍ଟିଟି ଭେରିଫିକେସନ୍ ଆପଣଙ୍କୁ ଗୋଟେ ଡେଟ୍ ଦେଇଥିବ, ତ ସେଇ ଡେଟ୍ ଭିତରେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ମାର୍ଚ୍ଚ 2025 ପୂର୍ବରୁ ଆମର କେବଳ ପିନ୍ ଭେରିଫିକେସନ୍ ଥିଲା, କିନ୍ତୁ ମାର୍ଚ୍ଚ 2025 ପରଠାରୁ ଆମର ଆଉ ଗୋଟେ ଭେରିଫିକେସନ୍ ଅଛି, ଯାହାର ନାଁ ହେଉଛି ପର୍ସୋନା। ତ ଏ ଭେରିଫିକେସନ୍ଟି ଆପଣ ଚାହିଁଲେ ଅନଲାଇନ୍ରେ ବି କରିପାରିବେ, କିନ୍ତୁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆପଣଙ୍କ ଆଡ୍ରେସ୍ରେ ଆସିବ ନାହିଁ। ତ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ସେଇଟା କରିବେ। ତ ପର୍ସୋନା ଭେରିଫିକେସନ୍ କେମିତି କରିବେ? ତ ଫ୍ରେଣ୍ଡସ୍, ଫାଷ୍ଟ ଏଠି କଣ୍ଟ୍ରି ସିଲେକ୍ଟ କରିବେ। କଣ୍ଟ୍ରି ସିଲେକ୍ଟ କଲା ପରେ ଯାହାର ଯାହା ବି ଆପଣଙ୍କ ପାଖରେ ଆଇଡ଼ି ପ୍ରୁଫ୍ ଅଛି ଦେବେ, କିନ୍ତୁ ମନେ ରଖନ୍ତୁ, ଯାହାର ଫେସ୍ ଭ୍ୟାଲୁ ରହିବ ତାର ହିଁ ଆଇଡ଼ି ପ୍ରୁଫ୍ ରହିବା ନିହାତି ଦରକାର। ତ ଏଠି ଆପଣଙ୍କୁ ଫେସ୍ ସ୍କାନିଂ କରିବା ପାଇଁ ଦେବ, ଆପଣ ସେଟାକୁ ସ୍କାନିଂ କରିନେବେ। ଯଦି ଆପଣଙ୍କର ଆଇଡ଼ି ପ୍ରୁଫ୍ ସହିତ ଫେସ୍ ସ୍କାନ୍ ସେମ୍ ହେଇଯାଉଛି, ତାହେଲେ ଆପଣଙ୍କର ଏଠି ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ତ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲେ ତ ଭଲ କଥା, କିନ୍ତୁ ବେଳେବେଳେ ଜଣଙ୍କର ଗଭର୍ଣ୍ଣମେଣ୍ଟ ଆଇଡ଼ି ପ୍ରୁଫ୍ ସହିତ ଫେସ୍ ମ୍ୟାଚ୍ କରେ ନାହିଁ, ତ ଏଠି ଭେରିଫିକେସନ୍ ରିଜେକ୍ଟ ହେଇଯାଏ। ତ ଆପଣଙ୍କୁ ସେଥିପାଇଁ ଓଲ୍ଡ ମେଥଡ଼ ବି ଗୋଟେ ଅଛି, ଯେଉଁଟାକି ପିନ୍ ଭେରିଫିକେସନ୍। ଆପଣମାନେ ଚାହିଁଲେ ପିନ୍ ଭେରିଫିକେସନ୍ କରିପାରିବେ, ଆପଣମାନେ ଚାହିଁଲେ ଅନଲାଇନ୍ ଭେରିଫିକେସନ୍ ବି କରିପାରିବେ। ଯଦି ଆପଣଙ୍କର ଅନଲାଇନ୍ ଭେରିଫିକେସନ୍ ରିଜେକ୍ଟ ହେଇଯାଉଛି, ତାହେଲେ ଆପଣ ଓଲ୍ଡ ମେଥଡ଼ ବା ପିନ୍ ଭେରିଫିକେସନ୍ କରୁଛନ୍ତି, ଆଉ ସେ ପିନ୍ ଭେରିଫିକେସନ୍ ୱାନ୍ ଟାଇମ୍ ହିଁ ଆପଣ ୟୁଜ୍ କରିପାରିବେ, ଅଦରୱାଇଜ୍ ସେଇଟା ସେଠୁ ଭ୍ୟାନିସ୍ ହେଇଯିବ। ଆପଣଙ୍କୁ ସେକେଣ୍ଡ ଅପସନ୍ ମିଳିବନି କି ଏଗେନ୍ ଆପ୍ଲାଏ କରିବା ପାଇଁ। ତ ସେଥିପାଇଁ ଆପଣ ଟିକେ ଭାବିଚିନ୍ତି କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କେମିତି ପିନ୍ ଭେରିଫିକେସନ୍ କରିବା। ପିନ୍ ଭେରିଫିକେସନ୍ ବହୁତ କେୟାରଫୁଲିରେ ସହିତ କରିବାକୁ ପଡ଼ିବ। ସିମ୍ପଲି ଆମକୁ ପିନ୍ ଭେରିଫିକେସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେନ୍ ଭେରିଫାଇ ନାଉ ଉପରେ କ୍ଲିକ୍ କରିବା। ଦେନ୍ ଆପଣଙ୍କୁ ଏଠି କିଛି ଅପସନ୍ ଦେଖେଇବ। ତ ଏଇ ଚାରିଟା ଅପସନ୍ ଭିତରୁ ଆପଣଙ୍କର ଯେଉଁ ବି ଆଇଡ଼ି ପ୍ରୁଫ୍ ଅଛି, ଆପଣ ସେଇଟାକୁ ନେଇକି ଆପଣ କରିପାରିବେ।
ବାକି ଆପଣ ଏଠି ଆଧାର କାର୍ଡ଼ ୟୁଜ୍ କରିପାରିବେନି। ତ ଏଠି ଆପଣମାନେ ସିଲେକ୍ଟ ଟାଇପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପାସପୋର୍ଟ ଉପରେ କ୍ଲିକ୍ କରିକି ଆପଣ ପ୍ୟାନ୍ କାର୍ଡ଼ର back side and front side photo already ଉଠେଇକି ରଖିଦେଇଥିବେ ଗ୍ୟାଲେରୀରେ, ତ ଆପଣ ଏଠି ଡାଇରେକ୍ଟ ଅପଲୋଡ଼ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟା ରିଜେକ୍ଟ ହେଇଯାଏ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ID proof upload କରୁଛନ୍ତି, ଏଇ ପାଞ୍ଚଟି କଥାକୁ ମନେ ରଖନ୍ତୁ। ପ୍ରଥମତଃ ହେଉଛି, ଆପଣ ଯେତେବେଳେ ଆପଣଙ୍କର ID ପ୍ରୁଫ୍କୁ କ୍ୟାପଚର୍ କରୁଛନ୍ତି, ଫଟୋ ଉଠାଉଛନ୍ତି, ତାର ଚାରି କର୍ଣ୍ଣର ଯାକ ପୁରା କ୍ଲିଅର୍ ଆସୁଥିବା ଦରକାର। ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ଯେଉଁ ବି ID proof ନେଉଛନ୍ତି, ତାର ପୁରା କ୍ଲିଅର୍ ଭିଜିବିଲିଟି ହେଉଥିବା ଦରକାର, ଯେମିତିକି ବ୍ଲର୍ ନ ଦେଖାଯାଉଥିବା ଦରକାର। ଦେନ୍ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଯେଉଁ ବି ପୋଷ୍ଟାଲ୍ ଅଛି, ତ ସେଇ ପୋଷ୍ଟାଲକୁ ଆପଣଙ୍କର ଲେଟର୍ ବଗେରା ଆସୁଥିବା ଦରକାର। ଆପଣ ସେଟା ସିଓର ହେଲା ପରେ ସେଇ ପୋଷ୍ଟାଲ ଆଡ୍ରେସ୍ ହିଁ ଦେବେ। ଅଦରୱାଇଜ୍ ଆପଣଙ୍କ ପୋଷ୍ଟାଲକୁ ନଗଲେ ଆପଣ ପେମେଣ୍ଟ ପାଇପାରିବେ ନାହିଁ। ତ ସିମ୍ପଲି ଆପଣଙ୍କ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଫଟୋ ଭଲସେ କ୍ୟାପଚର୍ କରିକି ଏଠି ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଭେରିଫିକେସନ୍ ପ୍ରୋଗ୍ରେସରେ ଯିବ ଭାରି। ଦେନ୍ ଆପଣଙ୍କୁ ଏଠି କିଛି ସମୟ ବା କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ୟୁଟ୍ୟୁବ୍ ଟିମ୍ ତରଫରୁ ନିଶ୍ଚିନ୍ତ ଗୋଟିଏ ମେଲ୍ ଆସିବ। ଦେଖନ୍ତୁ, ଏଇ ଟାଇପ୍ର ହିଁ କିଛି ମେଲ୍ ଆସିବ, ଆଇଡେଣ୍ଟିଟି ଭେରିଫିକେସନ୍ ସକ୍ସେସଫୁଲ୍। ଦେନ୍ ଆପଣଙ୍କର ଯେଉଁ ଦିନ ଆପଣଙ୍କର ପିନ୍ ପଠାଇଦେବେ, ତ ସେଇ ଦିନ ହିଁ ଇନକ୍ଲୁଡ଼ ଥିବ ସେଥିରେ। ଠିକ୍ ଅଛି। ଏଠି ବି ଆପଣ ଦେଖିପାରୁଥିବେ, "We send personal information number PIN on August 7", ମାନେ 7 ତାରିଖ ଦିନ ପଠାଇଦେବେ। ତ ଆପଣଙ୍କୁ ବି ଏଇ ଟାଇପ୍ର ହିଁ କିଛି ମେଲ୍ ଆସିବ। ଠିକ୍ ଅଛି। ଦେନ୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ଆଡ୍ରେସ୍ରେ ଯେବେ ପିନ୍ ଆସିଯିବ, ତ ଆପଣ ସେଠି ସବମିଟ୍ କରିନେବେ। ଆଉ ଏଟାକୁ 4 ମାସ ଭିତରେ ହିଁ କରିବାକୁ ପଡ଼ିବ। ଅଦରୱାଇଜ୍ ଯଦି ଆପଣ 4 ମାସ ଭିତରେ ନ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲରେ ଆଡ଼ସେନ୍ସ ଆସିବା ବନ୍ଦ ହେଇଯିବ। ଠିକ୍ ଅଛି। ଆପଣଙ୍କୁ ଏଠି 3 ୱିକ୍ରୁ 4 ୱିକ୍ ଲାଗିବ। ବାକି ଆପଣଙ୍କ ଆଡ୍ରେସ୍ରେ ପହଞ୍ଚିଗଲା ପରେ ଆପଣଙ୍କର ସେଠି ପିନ୍ ସବମିଟ୍ କରିବା ପାଇଁ ଅପସନ୍ ଦେଇଥିବ, ତ ଆପଣ ସେଇଥିରେ ସବମିଟ୍ କରିନେବେ।